ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ଆମର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଜି ନବମ ଶ୍ରେଣୀର କୋଣର ପରିମାଣ ବିଷୟରେ ଆଲୋଚନା କରିବା। ପିଲାମାନେ, ଭିଡ଼ିଓଟି ବହୁତ ଲେନ୍ଥି ହେବ ବୋଲି ମୁଁ ଏଇ ନୋଟ୍ ଗୁଡ଼ାକ ପ୍ରିପେୟାର କରିଦେଇଛି। ଏବେ ଆମେ ଏଗୁଡ଼ାକ ଉପରେ ଭଲ ଭାବରେ ଡିସ୍କସନ୍ କରିବା। ହେଲା, ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? କୋଣ, କୋଣର ଅନ୍ତର୍ଦେଶ, ବହିର୍ଦେଶ, ସମତଳ ବିଭାଜନ ସ୍ୱୀକାର୍ଯ୍ୟ, ପ୍ରତିଚ୍ଛେଦୀ ଉପାଦ୍ୟ, ହେଲା, ଏଗୁଡ଼ାକ ସବୁ, ଆମେ ଉତ୍ତଳ ସେପ୍, ଏଗୁଡ଼ା ସବୁ ପଢ଼ିଥିଲେ। ତ ଆଜି ଆମେ ସ୍ୱୀକାର୍ଯ୍ୟ 8 ପଢ଼ିବା, ଯେଉଁଟାକି ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟତାକୁ କୁହାଯାଏ। ସେ କ'ଣ ନା ପ୍ରତ୍ୟେକ କୋଣ ସହ ଏକ ନିର୍ଦ୍ଦିଷ୍ଟ ଧନାତ୍ମକ ବାସ୍ତବ ସଂଖ୍ୟା ସମ୍ପୃକ୍ତ ଓ ଏହାକୁ ସମ୍ପୃକ୍ତ କୋଣର ପରିମାଣ କୁହାଯାଏ। ହେଲା, ଗୋଟେ କୋଣ ସହିତ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ଧନାତ୍ମକ ବାସ୍ତବ ସଂଖ୍ୟା, ନା କେତେ ଡିଗ୍ରୀ କୋଣଟା ଆମେ କହିଥାନ୍ତି, ସେଇଟା ଗୋଟେ ଧନାତ୍ମକ ବାସ୍ତବ ସଂଖ୍ୟା। ଏହାକୁ ସମ୍ପୃକ୍ତ କୋଣର କ'ଣ କୁହାଯାଏ? ପରିମାଣ କୁହାଯାଏ। କୋଣ ଏବିସିର ପରିମାଣକୁ measurement of an angle ABC ରୂପେ ସୂଚିତ କରାଯାଏ, ଯେଉଁଟାକି ଆମେ ଏମ୍ କୋଣ ଏବିସି ଲେଖିଥାନ୍ତି। ହେଲା, ମେଜରମେଣ୍ଟକୁ ଏମ୍ ବୋଲି ଲେଖିଥାନ୍ତି। ତ ଏଠି ଆମେ ଦେଖ, 0 ଏବିସି କୋଣର ପରିମାଣ କେତେ? 180ରୁ କମ୍, 0ରୁ ଅଧିକ। ହେଲା, ABC 0ରୁ ଅଧିକ, 180ରୁ କମ୍। ସେହିପରି ଥିଟା ଯଦି ଆମେ ନେବା କୋଣର ପରିମାଣକୁ, ହେଲା, ଥିଟା କ'ଣ ନା ଏଇଟା ଆମେ ଜେନେରାଲି ଗୋଟେ ଆଙ୍ଗେଲ ପାଇଁ ବ୍ୟବହାର କରନ୍ତି, ସାଧାରଣ କୋଣ ପାଇଁ, ନା 0ରୁ ବଡ଼, 180ରୁ ସାନ, ଯେଉଁଟାକି 0 less than theta less than 180। ହେଲେ ବି ସି ସରଳରେଖାର ଯେକୌଣସି ପାର୍ଶ୍ୱରେ, ଦେଖ, ବି ସି ସରଳରେଖା ଏଇଠୁ ଏ ପର୍ଯ୍ୟନ୍ତ ଯେକୌଣସି ପାର୍ଶ୍ୱରେ କେବଳ ମାତ୍ର ଗୋଟିଏ ରଶ୍ମି ବି କ୍ୟୁ ଅବସ୍ଥିତ। ଦେଖ, ଗୋଟିଏ ରଶ୍ମି କ'ଣ ହେବ? ବି କ୍ୟୁ ଅବସ୍ଥିତ। ତ ରଶ୍ମି ଏଟା ଭୁଲ ପିଲାମାନେ, ଗୋଟେ ହିଁ ଆରୋ ମାର୍କ ହେବ। ବି କ୍ୟୁ ଅବସ୍ଥିତ ଏଇଠୁ ଏଇ ପର୍ଯ୍ୟନ୍ତ। ଯେପରି କ୍ୟୁ ବି ସି କେତେ ହେବ? ଥିଟା। କ୍ୟୁ ବି ସି, ତାହେଲେ ଏଇ କୋଣଟା କେତେ ହେବ? ଥିଟା ହେବ। ହେଲା, ଥିଟା କହିଲି ସାଧାରଣ କୋଣ ପାଇଁ ବ୍ୟବହାର କରାଯାଏ। କୋଣ ଏବିସିର ଅନ୍ତର୍ଦେଶରେ ପି ଯେକୌଣସି ଏକ ବିନ୍ଦୁ ହେଲେ, ଯଦି ଆମର ଅନ୍ତର୍ଦେଶରେ ଏଇ ଗୋଟେ ପି ବିନ୍ଦୁ ହେଲା, କ'ଣ ହେବ? ଏବିସି କୋଣର ପରିମାଣ is equal to ABC କୋଣର ପରିମାଣ। ଯଦି ପିଟା କୋଉଠି ଥାଏ? ଅନ୍ତର୍ଦେଶରେ ଥାଏ, ତାହେଲେ କ'ଣ ହେବ? ଏଇ କୋଣଟା ପ୍ଲସ୍ ଏଇ କୋଣଟା ମିଶିଗଲେ ହେବ। ଏ ବି ପି ମିଶାଣ ପି ବି ସି। ୟାର ମେଜରମେଣ୍ଟ କରିଦେବା, ୟାର ମେଜରମେଣ୍ଟ କରିଦେବା, ମିଶେଇ ଦେଲେ ଆମେ କ'ଣ ପାଇବା? ଏବିସି। ହେଲା, ତାପରେ ଆମେ ଦ୍ରଷ୍ଟବ୍ୟ ଯିବା। ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ କ'ଣ ପଢ଼ିବା ନା 0 less than theta less than 180। ତା ମାନେ ଯଦି 0ରୁ 180 ଭିତରେ ଥିଟା ରୁହେ, ତା ପାଇଁ ଲବ୍ଧ କୋଣ ମାପକୁ ଆମେ କ'ଣ କହିବା? ଡିଗ୍ରୀ ମାପ ବୋଲି କହିବା। କ'ଣ କହିବା? ଡିଗ୍ରୀ ମାପ। ମନେ ରଖିବା ପିଲାମାନେ, ପରୀକ୍ଷାରେ ଆସିପାରେ। ଯଦି ଏବିସି କୋଣର ମାପ ଏକ୍ସ ହୁଏ, ଏବିସି କୋଣର ମାପ ଏକ୍ସ ହୁଏ, ତାହେଲେ ଆମେ କ'ଣ ଲେଖିବା? 0ରୁ 180 ଭିତରେ ଏକ୍ସ ରହିବ, ଥିଟା ଜାଗାରେ ଏକ୍ସ ପକେଇବା। ତେବେ ଆମେ ଲେଖୁଁ ଏବିସି କୋଣର ପରିମାଣଟା କେତେ? Measurement of an angle ABC is equal to x degree। ଯେହେତୁ ଏକ୍ସ ରହିଲା ଏକ୍ସ, ଥିଟା ରହିଲେ ଥିଟା। ସେଇଭଳି 0ରୁ ପାଏ, ପାଏର ମୂଲ୍ୟ କେତେ? 180। 0ରୁ ପାଏ ଭିତରେ ଥିଟା ରହିଲା, ପାଏ ଏକ କ'ଣ? ଅପରିମେୟ ସଂଖ୍ୟା। ଏହାର ଆସନ୍ନ ମାନ କେତେ? 3.1415। ମନେ ରଖିବ, କିମ୍ବା 22/7। ହେଲା, ତାହେଲେ ଯଦି ଥିଟାର ମୂଲ୍ୟ 0ରୁ ପାଏ ଭିତରେ ରୁହେ, ତାହେଲେ ଆମେ ତାର ଲବ୍ଧ କୋଣ କ'ଣ କହିବା? ରେଡ଼ିଆନ ମାପ କହିବା। କ'ଣ କହିବା? ରେଡ଼ିଆନ ମାପ। ହେଲା, ତାପରେ ଥାର୍ଡ ଦ୍ରଷ୍ଟବ୍ୟ କ'ଣ ନା 0ରୁ 200 ଡିଗ୍ରୀ ଭିତରେ ଯଦି ଥିଟା ରୁହେ, ତାହେଲେ ଲବ୍ଧ କୋଣ ମାପ କ'ଣ କହିବା? ଗ୍ରେଡ୍ ମାପ। ତାହେଲେ ଡିଗ୍ରୀ ମାପ କାହାକୁ କହିବା, ରେଡ଼ିଆନ ମାପ କାହାକୁ କହିବା, ଗ୍ରେଡ୍ ମାପ କାହାକୁ? ଆଉ ଥରେ କହିଦେଉଛି, ଡିଗ୍ରୀ ମାପ 0ରୁ 180 ଭିତରେ ଥିଟା ରହିଲେ ତାକୁ ଆମେ ଡିଗ୍ରୀ ମାପ କହିବା। 0ରୁ ପାଏ ମଧ୍ୟରେ ରହିଲେ ଥିଟାକୁ ଆମେ କ'ଣ କହିବା? ରେଡ଼ିଆନ ମାପ। 0ରୁ 200 ମଧ୍ୟରେ ଥିଟା ଯଦି ରୁହେ, ତାକୁ ଆମେ କ'ଣ କହିବା? ଗ୍ରେଡ୍ ମାପ କହିବା। ହେଲା, ତାପରେ ଆମେ ସେକେଣ୍ଡ ପଏଣ୍ଟକୁ ଯିବା। ତେଣୁ ଆମେ କ'ଣ ପାଇଲେ? Pi radian is equal to 180 degree ଆଉ 200 ଗ୍ରେଡ୍। ହେଲା, 180 degree is equal to 200 grade। ତୁମକୁ ପରୀକ୍ଷାରେ ପଚାରିପାରେ ନା 5 ଡିଗ୍ରୀ is equal to କେତେ ଗ୍ରେଡ୍ ହେବ? ହେଲା, ନିଜେ ବାହାର କରିବାକୁ ପଡ଼ିବ। ତ ଆମର pi radian is equal to 180 degree is equal 200। ତାର ରେଡ଼ିଆନ, ଡିଗ୍ରୀ ଆଉ ଗ୍ରେଡ୍ ମଧ୍ୟ ଏଇଟା ହେଉଛି ସମ୍ପର୍କ। କାହା କାହା ମଧ୍ୟରେ? ରେଡ଼ିଆନ, ଡିଗ୍ରୀ ଆଉ ଗ୍ରେଡ୍। ଏସବୁ ମଧ୍ୟରୁ ଡିଗ୍ରୀ ଏକକ ସାଧାରଣ ଭାବରେ ବ୍ୟବହାର କରାଯାଏ। ହେଲା, ଡିଗ୍ରୀ ଏକକ ଆମେ ସବୁବେଳେ ବ୍ୟବହାର କରିଥାନ୍ତି। ରେଡ଼ିଆନ ଆଉ ଗ୍ରେଡ୍ ରେୟାର କେସ୍ରେ ଆମେ ପ୍ରାୟ ବ୍ୟବହାର କରନ୍ତି। ହେଲା, ତ ବହୁତ କମ୍ ଜାଗାରେ ଆମେ ବ୍ୟବହାର କରିଥାନ୍ତି, କିନ୍ତୁ ଡିଗ୍ରୀକୁ ବହୁଳ ଭାବରେ ଆମେ ବ୍ୟବହାର କରିଥାଉ। 1 ଡିଗ୍ରୀ is equal to କେତେ? 60 ମିନିଟ୍। ହେଲା, ଆଉ 1 ମିନିଟ୍ is equal to 60 second ଲେଖା ହେଇଛି, ଜାଣିପାରିବନି ବୋଲି ବ୍ରାକେଟ୍ ମଧ୍ୟରେ। ହେଲା, ଏଇଟା ମନେ ରଖିବ। ଦୁଇଟି କୋଣର ପରିମାଣ ସମାନ ହେଲେ ସେମାନଙ୍କୁ ସର୍ବସମ କୋଣ କୁହାଯାଏ। ଯଦି ଆମେ ଦୁଇଟି କୋଣ ନେବା, ସପୋଜ ଆମେ କ୍ୟୁ ବି ଏ କୋଣ ଆଉ ଏ ବି ପି କୋଣକୁ ନେବା, ଯଦି ଏଇ କୋଣର ପରିମାଣ ଏଇ କୋଣ ପରିମାଣ ସହିତ ସମାନ ହେଲା, ତାହେଲେ ତାକୁ ଆମେ କ'ଣ କହିବା? ସର୍ବସମ କୋଣ। କ'ଣ କହିବା? ସର୍ବସମ କୋଣ କହିବା। ଏ ବି ସି କୋଣର ପରିମାଣ ଯଦି ପି କ୍ୟୁ ଆର୍ କୋଣର ପରିମାଣ ସହିତ ସମାନ ହେଲା, ତାହେଲେ କ'ଣ ହେବ? ଏ ବି ସି ଓ ପି କ୍ୟୁ ଆର୍ ସର୍ବସମ ହୁଅନ୍ତି।
ଦୁଇଟି କୋଣ ଯଦି ସମାନ ହେଲେ ତାକୁ ଆମେ କ'ଣ କହିବା? ସର୍ବସମ କହିବା। ସାଙ୍କେତିକ ଉପାୟରେ ଆମେ କେମିତି ଲେଖିବା? ସର୍ବସମର ଚିହ୍ନ ହେଲା ସମାନ ଚିହ୍ନ ଦେଇଦେବା, ଉପରେ ଏମିତି ଚିହ୍ନ ଦେବା। ହେଲା, ABC କୋଣ ସର୍ବସମ PQR କୋଣ। ବୁଝିହେଲା ପିଲାମାନେ? ତାପରେ ଆମେ ନେକ୍ସଟ ଯିବା ବିଭିନ୍ନ ପ୍ରକାର କୋଣ। ତ ବିଭିନ୍ନ ପ୍ରକାର କୋଣ ଜାଣିବା। ଆମେ ତ ଆଗରୁ ଗୋଟେ ସବୁ ପିଲାମାନେ ତ ପଢ଼ିଛ, ହେଲା, 6, 7, 8 କ୍ଲାସ୍ରେ ପଢ଼ିଛ। ପରିମାଣ ଭେଦରେ କୋଣ ଗୁଡ଼ିକ ତିନି ପ୍ରକାର। କେଉଁ ଭେଦରେ? ପରିମାଣ ଭେଦରେ। 90ରୁ କମ୍ ହେଲେ ଆମେ କ'ଣ ଜାଣିଛେ? ସୂକ୍ଷ୍ମ କୋଣ। 0ରୁ ଅଧିକ, 90ରୁ କମ୍ ପଢ଼ିଥିଲ। 90 ଡିଗ୍ରୀ ସହିତ ସମାନ ହେଲେ ସମକୋଣ, ଆଉ 90 ଡିଗ୍ରୀରୁ ଅଧିକ, 180ରୁ କମ୍ ହେଲେ କ'ଣ? ସ୍ଥୂଳ କୋଣ। ଏଇଟା ପିଲାମାନେ ପଢ଼ିଛ ଆଗରୁ। ଅନୁପୂରକ କୋଣ, ପରିପୂରକ କୋଣ। ଅନୁପୂରକ କୋଣ କାହା କୁହାଯାଏ ନା ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ଯଦି ଆମେ ଦୁଇଟି କୋଣକୁ ମିଶାଇ ଦେବା, 90 ଡିଗ୍ରୀ ପାଇବା, ତାହେଲେ ସେମାନେ କ'ଣ କହିବା? ଜଣକୁ ଆଉ ଜଣଙ୍କର ଅନୁପୂରକ କୋଣ କହିବା। ସେହିପରି ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହୁଏ, ସେମାନଙ୍କୁ ପରସ୍ପର ପରିପୂରକ କୋଣ କହିବା। ତାହେଲେ ଦୁଇଟି କୋଣ ଯଦି ମିଶାଇବା, 180 ଆସିଲା, ଗୋଟିଏକୁ ଅନ୍ୟଟିର ପରିପୂରକ କୋଣ କହିବା। ହେଲା, ତାପରେ ଯିବା ସନ୍ନିହିତ କୋଣ। ତାହେଲେ ଯଦି ଗୋଟିଏ କୋଣ 73 ଡିଗ୍ରୀ, ତାହେଲେ ତାର ପରିପୂରକ କୋଣ କେତେ ହେବ ନା 180ରୁ 73କୁ ମାଇନସ୍ କରିଦେବା। ବୁଝିହେଲା? ଯେଉଁଟାକି ଆମର 107 ଡିଗ୍ରୀ ଆସିବ। ହେଲା, ତାପରେ ଯିବା ଆମେ ସନ୍ନିହିତ କୋଣ। ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ କୋଣ ଦ୍ୱାରା ଅନ୍ୟ ବାହୁ ଦୁଇଟି ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ବିସ୍ତୃତ ହେଲେ ସେମାନେ ସନ୍ନିହିତ କୋଣ କୁହାଯାଏ। କ'ଣ କହିଲା? ଦୁଇଟା କୋଣ ନେବା, ଗୋଟିଏ ସାଧାରଣ ବାହୁ ହେଲା, ଏଇଟା ହେଲା ସାଧାରଣ ବାହୁ। ଏଇ କୋଣର କ'ଣ? ଇଏ ସାଧାରଣ ବାହୁ। ଦେଖ, ଏଇ କୋଣର ଆଉ ଏଇ କୋଣ ସାଧାରଣ ବାହୁ କିଏ ହେବ? SQ। ସେଇଭଳିଆ BOA ଆଉ AOC, ତାର ସାଧାରଣ ବାହୁ କିଏ ହେବ? OA। ହେଲା, ସାଧାରଣ ବାହୁ ହେଲା ଇଏ। ଅନ୍ୟ ବାହୁ ଦୁଇଟି ସାଧାରଣ ବାହୁର ବିପରୀତ ପାର୍ଶ୍ୱ। ଦେଖ, ଏଇ ବାହୁର ଇଆଡ଼େ ବିପରୀତ ପାର୍ଶ୍ୱରେ ଏପଟେ ଅଛି, ଇଏ ଗୋଟେ ଅଛି। ହେଲା, ଏଇ ସାଧାରଣ ବାହୁର ଏପଟେ ଗୋଟେ ଅଛି, ଏପଟେ ବିପରୀତ ପାର୍ଶ୍ୱରେ ଅଛନ୍ତି। ସେମାନେ କ'ଣ କହିବା? ସନ୍ନିହିତ। ତାହେଲେ BOA କୋଣ ସନ୍ନିହିତ କିଏ ହେବ? AOC। AOC ର ସନ୍ନିହିତ କିଏ ହେବ? AOB। ସେଇଭଳିଆ PSQ ର ସନ୍ନିହିତ କିଏ ହେବ? QSR। କିମ୍ବା QSR ର ସନ୍ନିହିତ କିଏ ହେବ? PSQ। ହେଲା, ଲାଗିକି ଥିବା କଥା ସନ୍ନିହିତ ମାନେ ସନ୍ନିହିତ। ହେଲା, ତ ଆମେ AOB ଓ AOC ଏଠି ପାଇଲେ, ଏଠି କ'ଣ ପାଇଲେ? PSQ ଆଉ QSR, ଏମାନେ ସନ୍ନିହିତ କୋଣ। ଆମେ ଲକ୍ଷ୍ୟ କଲେ ଦୁଇ ସନ୍ନିହିତ କୋଣର ଅନ୍ତର୍ଦେଶ ଅଣଛେଦୀ। ତା ଅର୍ଥ ଏହାର ଅନ୍ତର୍ଦେଶ ଅଣଛେଦୀ, କାହିଁକି ସେମାନେ ଛେଦ କରୁନାହାନ୍ତି। ଇଏ ଅଲଗା, ଇଏ ଅଲଗା, ଇଏ ମଧ୍ୟ ଛେଦ କରୁଛନ୍ତି? କରୁନାହାନ୍ତି। ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ବିସ୍ତୃତ ବାହୁ ଦ୍ୱୟକୁ ସନ୍ନିହିତ କୋଣ ବହିସ୍ଥ ବାହୁ କୁହାଯାଏ। ହେଲା, ଇଏ ହେଲା ସାଧାରଣ ବାହୁ, ବିପରୀତ ପାର୍ଶ୍ୱରେ ଯେଉଁ ବିସ୍ତୃତ ହେଇଛି, ହେଲା, ଇଏ ବାହୁ ଆଉ ଇଏ ବାହୁ, ସେ କ'ଣ କହିବା? ସନ୍ନିହିତ କୋଣମାନଙ୍କର ବହିସ୍ଥ ବାହୁ। ଏଠି OB ବହିସ୍ଥ, OC ବହିସ୍ଥ। ହେଲା, ଇଏ ମଧ୍ୟ ଏପଟେ SP, SR, ଏମାନେ ହେଲେ କ'ଣ? ବହିସ୍ଥ ବାହୁ। ତାପରେ ପ୍ରତିପ କୋଣ। ଗୋଟିଏ କୋଣର ବାହୁ ଦ୍ୱୟର ବିପରୀତ ରଶ୍ମିମାନଙ୍କ ଦ୍ୱାରା ଗଠିତ କୋଣକୁ ଉକ୍ତ କୋଣର ପ୍ରତିପ କୋଣ କୁହାଯାଏ। ହେଲା, ଗୋଟିଏ କୋଣ ଆମେ ନେଲେ, ଦେଖ, AOC, ତାର ବିପରୀତ ପାର୍ଶ୍ୱରେ କିଏ? BOD ଅଛି। ହେଲା, AOC ର AO ରଶ୍ମିକୁ ଆମେ ବଢ଼େଇ ଦେବା, OA ରଶ୍ମିକୁ ବଢ଼େଇ ଦେଲେ ଏପଟେ, OC ରଶ୍ମିକୁ ଏପଟେ ପଛକୁ ବଢ଼େଇ ଦେଲେ, ତାହେଲେ ତା ବିପରୀତରେ କିଏ ଅଛି? BOD ଅଛି। ସେଭଳି AOD ର ଯଦି ଆମେ ବଢ଼େଇ ଦେବା, OA କୁ ବଢ଼େଇ ଦେଲେ ଏପଟେ OB, OD କୁ ବଢ଼େଇ ଦେଲେ OC, ତାହେଲେ AOD ର କିଏ ହେବ? COB। ଦେଖ, ଲେଖା ହେଇଥିବ AOC ଆଉ BOD ପରସ୍ପର ପ୍ରତିପ, AOC BOD। ସେଇଭଳି AOD BOC ମଧ୍ୟ ହେବ। କିଏ କିଏ ହେବ? AOD ହେଲା is equal to କିଏ ହେବ? BOC। ସେମାନେ ପରସ୍ପର ସମାନ। ବୁଝିପାରୁଛ? ହେଲା, ଇଏ ମଧ୍ୟ ୟା ସହିତ ସମାନ, ଇଏ ମଧ୍ୟ ୟା ସହିତ ସମାନ। ହେଲା, ତାପରେ ଯିବା ପରସ୍ପର ଲମ୍ବ ରେଖା ଓ ରଶ୍ମି ପରସ୍ପର ପ୍ରତି କେମିତି ଲମ୍ବ ହେବ। ହେଲା, ଦୁଇଟି ପରସ୍ପର ଅଣଛେଦୀ ରେଖା ଦ୍ୱାରା ସୃଷ୍ଟି ହେଉଥିବା ଚାରି କୋଣ ମଧ୍ୟରୁ, ହେଲା, ଦେଖ, ଅଣଛେଦୀ ରେଖା, ଦୁଇଟି ପରସ୍ପର କ'ଣ ଅଣଛେଦୀ ରେଖା ଦ୍ୱାରା ସୃଷ୍ଟି ହେଉଥିବା ଚାରି କୋଣ। ଦେଖ, ଏମାନେ ହେଲେ ଅଣଛେଦୀ ରେଖା ଦ୍ୱାରା ସୃଷ୍ଟି ହେଉଛି କ'ଣ ଚାରିଟା କୋଣ, BOD, BOC, COA, DOA, ଏମିତି ଚାରିଟି କୋଣ ହେଉଛନ୍ତି। ମଧ୍ୟରୁ କୌଣସି ଗୋଟିଏ କୋଣ ସମକୋଣ। ଯଦି BOD କୋଣ ସମକୋଣ ହେଲା ପିଲେ, ଏଇଟା ବି ସମକୋଣ ହେବ, କାହିଁକି ନା ଇଏ 180 ଡିଗ୍ରୀ ହେଲା। ଇଏ ଯଦି 90 ହେଲା, ଇଏ ମଧ୍ୟ 90 ହେବ, କାରଣ ଇଏ ମଧ୍ୟ 180 ଡିଗ୍ରୀ ହେବ। ଇଏ ଯଦି 90 ହେଲା, ଇଏ ମଧ୍ୟ 90 ହେବ। ବୁଝିହେଲା? ତ ସେମାନେ କ'ଣ ହେବେ? ପରସ୍ପର ପ୍ରତି ଲମ୍ବ ହେବେ। ତାପରେ ଆମେ ଯିବା AB ଓ CD ପରସ୍ପର ପ୍ରତି ଲମ୍ବ। ହେଲା, କରାହେଇଛି ପିଲାମାନେ। ସଂକେତ ଦ୍ୱାରା AB ସରଳରେଖା CD ସରଳରେଖା ପ୍ରତି ଲମ୍ବ। ଦେଖ, ଏମିତି ଲମ୍ବ ଚିହ୍ନ ଦିଆଯାଏ। AB ଲମ୍ବ CD ସରଳରେଖା ଲେଖିପାରିବା। ଯଦି ସରଳରେଖା ବା ରେଖା ଗୁଡ଼ିକ ଲମ୍ବ ହେଲେ ତାକୁ ଆମେ କ'ଣ ଲେଖିପାରିବା? ରଶ୍ମି ଗୁଡ଼ିକ ମଧ୍ୟ ଲମ୍ବ ହେବେ। AB ରଶ୍ମି ଲମ୍ବ CD ରଶ୍ମି। ଏଥିରୁ ଆମେ ଜାଣିଲେ AB ରଶ୍ମି ଓ CD ରଶ୍ମି, AB ସରଳରେଖା ଓ CD ସରଳରେଖା ପରସ୍ପର ଲମ୍ବ ହେଲେ AB ରଶ୍ମି ଓ CD ରଶ୍ମି ମଧ୍ୟ ପରସ୍ପର ଲମ୍ବ ହେବେ।
ଯଦି ସରଳରେଖା ଦୁଇଟି ଲମ୍ବ ହୁଅନ୍ତି ପରସ୍ପର ପ୍ରତି, ତାହେଲେ ରଶ୍ମି ଦ୍ୱୟ ମଧ୍ୟ ପରସ୍ପର ପ୍ରତି ଲମ୍ବ ହେବେ, ନହେଲେ ହେବେନି। ହେଲା, ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ। ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁ ଦେଇ ଅଙ୍କିତ ଓ ଏହା ପ୍ରତି ଲମ୍ବ ହେଉଥିବା ସରଳରେଖାକୁ ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ କୁହାଯାଏ। ମଧ୍ୟବିନ୍ଦୁ ଦେଇ ଦେଖ, ଗୋଟେ ରେଖାଖଣ୍ଡ ଆମେ ନେଲେ କି ଏ ବି ରେଖାଖଣ୍ଡ ହେଲା, ତାର ମଧ୍ୟବିନ୍ଦୁ ସପୋଜ ଆମେ ଭାବିଲେ ସି, ତା ମଧ୍ୟ ଦ୍ୱାରା ଅଙ୍କିତ କି ହେଇଛି ଡି। ହେଲା, ତ ଆମର ଇଏ ଡି, ଏଟାକୁ ଇ ଦେଇଦେବା। ହେଲା, ଇ ଡି ସରଳରେଖା ଦେଖ ଆମେ କ'ଣ କରିଛେ, ତା ମଧ୍ୟବିନ୍ଦୁ ଅଙ୍କିତ କରିଛେ। ତାହେଲେ ସେଇ ସରଳରେଖାକୁ ଇଡି ସରଳରେଖା ଆମେ କ'ଣ କହିବା? ଏଇ ରେଖାଖଣ୍ଡର ଏ ବି ରେଖାଖଣ୍ଡ ସମଦ୍ୱିଖଣ୍ଡକ ଲମ୍ବ। ହେଲା, ଦେଖ ଇଡି ଏ ବିର ସମଦ୍ୱିଖଣ୍ଡକ ଲମ୍ବ, ଏ ବି କ'ଣ ରେଖାଖଣ୍ଡ ଦେଖ ହେଇଛି। ତା ଦ୍ରଷ୍ଟବ୍ୟ ଆମେ କ'ଣ ଦେଖିଲେ? ଏ ବି ରେଖାଖଣ୍ଡ ପ୍ରତି ଲମ୍ବ କହିବାର ଅର୍ଥ ଏ ବି ରେଖାଖଣ୍ଡ ପ୍ରତି ଲମ୍ବ କିଏ? ଡି ବାଇ ଡି। ଯଦି ହେଲା ଏ ବି ସରଳରେଖା ପ୍ରତି ଲମ୍ବ ହେଲା, ଯଦି ରେଖାଖଣ୍ଡ ପ୍ରତି ଲମ୍ବ ତାହେଲେ ସରଳରେଖା ପ୍ରତି ମଧ୍ୟ ଲମ୍ବ ହେବ। ହେଲା, ଏ ବି ସରଳରେଖା ପ୍ରତି ଲମ୍ବ ହେବ। ହେଲା, କେଉଁ ସରଳରେଖା? ଇଡି। ସେଭଳି ସଂଜ୍ଞା ଅନୁସାରେ ସମକୋଣ ଦୁଇ ବାହୁ ପରସ୍ପର ଲମ୍ବ। ସମକୋଣର ଦୁଇ ବାହୁ ଯଦି ଆମେ ସମକୋଣ ହେଇଗଲା ତାହେଲେ ଦୁଇ ବାହୁ କ'ଣ ହେବେ? ଏଇ କୋଣଟା ଧର ସମକୋଣ ହେଲା ଡି ସି ବି, ତାହେଲେ ଦୁଇ ବାହୁ ପରସ୍ପର ଇଏ ୟା ପ୍ରତି ଲମ୍ବ, ଇଏ ୟା ପ୍ରତି ଲମ୍ବ। ହେଲା, ପରିପୂରକ କୋଣ ସମ୍ବନ୍ଧୀୟ ତଥ୍ୟ ଆମେ ଯିବା ନେକ୍ସଟ। ହେଲା, ପରିପୂରକ କୋଣ କ'ଣ ନା ଗୋଟିଏ ରଶ୍ମିର ଶୀର୍ଷବିନ୍ଦୁ ଅନ୍ୟ ଏକ ରେଖାରେ ଅବସ୍ଥିତ ହେଲେ। ପରିପୂରକ କୋଣ ତ ଆମେ ଜାଣିଛେ, ଗୋଟିଏ ଦୁଇଟି କୋଣ ମିଶିକି ଯଦି 180 ଡିଗ୍ରୀ ହେଲା, ଗୋଟିଏ କୋଣ ଅନ୍ୟଟିର କ'ଣ କୁହାଯାଏ? ପରିପୂରକ କୋଣ। ତ ତାର ତଥ୍ୟ ଗୁଡ଼ିକ କ'ଣ ନା ଗୋଟିଏ ରଶ୍ମିର ଶୀର୍ଷବିନ୍ଦୁ ଅନ୍ୟ ଏକ ରେଖାରେ ଅବସ୍ଥିତ। ଗୋଟିଏ ରଶ୍ମିର ଶୀର୍ଷବିନ୍ଦୁ ଅନ୍ୟ ଏକ ରେଖା, ଅନ୍ୟ ରେଖା ମାନେ କ'ଣ? ସରଳରେଖା। ଦେଖ ହେଲା, ଏଇ ସିବି ସରଳରେଖା ଉପରେ ସିଡି ରଶ୍ମିର ଗୋଟେ ବିନ୍ଦୁ ଅଛି ଦେଖ। ହେଲା, ଯେଉଁ ଦୁଇଟି ସନ୍ନିହିତ କୋଣ ଉତ୍ପନ୍ନ ହୁଅନ୍ତି, ଏଠି ସନ୍ନିହିତ କୋଣ ଉତ୍ପନ୍ନ, ଧର ଆମେ ଏପଟେ ନାଁ ଦେଇଦେଲେ ଏ। ହେଲା, ସନ୍ନିହିତ କୋଣ କିଏ କିଏ? ଏସିଡି, ଡିସିବି। ସେମାନେ ପରସ୍ପର ପରିପୂରକ। ଏମାନେ କ'ଣ ହେବେ? ପରସ୍ପର ପରିପୂରକ। ପରିପୂରକ ଅର୍ଥ 180 ହେବେ। ଏମାନଙ୍କୁ ମିଶାଇ ଦେଲେ କେତେ ହେବ? 180 ଡିଗ୍ରୀ। କେଉଁ କୋଣ? ଏଇ କୋଣଟା ଆଉ ଏଇ କୋଣଟା ମିଶାଇ ଦେଲେ 180 ଡିଗ୍ରୀ ହେବ। ତାମାନେ ACD କୋଣ ମିଶାଣ DCB କୋଣ is equal to କେତେ ହେବ? 180। ବିପରୀତ ଭାବେ ଦୁଇଟି ସନ୍ନିହିତ କୋଣ ପରସ୍ପର ପରିପୂରକ ହେଲେ, ତା ଅର୍ଥ ଯଦି 180 ଡିଗ୍ରୀ ଅଲରେଡ଼ି ହେଉଥିବ ଆମର, ହେଲା, ଏଇ ଦୁଇଟା ମିଶାଇ ଦେଲେ ଆମର କେତେ ହେଉଥିବ? 180 ଯଦି ହେଉଥିବ, ସେମାନଙ୍କ ବହିସ୍ଥ ବାହୁଦ୍ୱୟ ପରସ୍ପର ବିପରୀତ ରଶ୍ମି। ସେମାନଙ୍କର ବହିସ୍ଥ ବାହୁଦ୍ୱୟ କିଏ? ଇଏ ତ ସାଧାରଣ ବାହୁ। ବହିସ୍ଥ ବାହୁଦ୍ୱୟ ସିଏ, ACD ର ବହିସ୍ଥ ବାହୁ କିଏ ହେବ? ଏ କୋଣର ସିଏ ହେବ। ୟାର କିଏ ହେବ? CB ହେବ। ତ ଏମାନେ ପରସ୍ପର ଦେଖ ବିପରୀତ, ସିଏ ଆଉ CB ବିପରୀତ କି ନାହିଁ? ସେମାନେ ଯୋଡ଼ି ଦେଲେ କ'ଣ ପାଇଲେ? ଏ ବି ସରଳରେଖା ପାଉଛେ। ହେଲା, ଏଇ ତଥ୍ୟକୁ ପରିପୂରକ ଉପାଦ କୁହାଯାଏ। ମନେ ରଖିବା ପିଲେ, ପରିପୂରକ ଉପାଦ କ'ଣ ପଢ଼ିଲେ କହିପାରୁଥିବା କଥା। ହେଲା, ତାପରେ ପିଲାମାନେ ଆମର ଉପପାଦ 2 ଆମର ଏ ବର୍ଷ ସିଲାବସରୁ କଟିଯାଇଛି। ତ ଉପାଦ 2ରେ ଆମେ ସାମାନ୍ୟ କଥା ପଢ଼ିବା। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣ ପରିମାଣ ସମାନ। କ'ଣ କହିଲା ଆଉଥରେ ଦେଖିବା। ଦୁଇଟି ସରଳରେଖା ଦେଖ, ଏ ବି ସି ବି ସରଳରେଖା ପରସ୍ପର ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣମାନଙ୍କର ପରିମାଣ। ହେଲା, ଆମେ ପଢ଼ିଛେ ପ୍ରତିପ କୋଣ କ'ଣ? ତାହେଲେ କିଏ କିଏ ଉତ୍ପନ୍ନ? ଏ ଓ ଡି ସହିତ କିଏ ହେବ ପ୍ରତିପ କୋଣ? ବି ଓ ସି। ସେଭଳି ଏ ଓ ସି ସହିତ ଡି ଓ ବି ବା ବି ଓ ଡି। ହେଲା, ଦେଖ ଲେଖା ହେଇଛି ଏ ଓ ଡି ସହିତ ବି ଓ ସି ସମାନ, ଏ ଓ ଡି ସହିତ ବି ଓ ସି ସମାନ, ଏ ଓ ସି ସହିତ ବି ଓ ଡି ସମାନ। ହେଲା, ଏହାର ପ୍ରମାଣଟା ପିଲାମାନେ କ୍ୟାନସେଲ ହେଇଯାଇଛି ଆମର ଏ ବର୍ଷ ସିଲାବସରୁ, ଯେଉଁଟାକି ଆମର 70% ସିଲାବସ୍ ଅଛି। ସେଥିପାଇଁ ଆମେ ଉପାଦ୍ୟର ଏତିକି ପଢ଼ିଲେ। ହେଲା, ଖାଲି ସାମାନ୍ୟ କଥନ ପଢ଼ିଲେ, ଆଉ କ'ଣ କହିଛି ତାକୁ ଆମେ ବୁଝିଲେ ଡାଇଗ୍ରାମ ମାଧ୍ୟମରେ। ତ ତୁମମାନଙ୍କ ହୋମୱାର୍କ ଦିଆଗଲା, ତୁମେ ଏକ୍ସରସାଇଜ 1B ହେଲା, କ ବିଭାଗ ଖ ବିଭାଗ ତାକୁ ଘରେ କରିବ। ଯେଉଁଗୁଡ଼ା ନ ଆସିବ ତୁମେ ହ୍ୱାଟ୍ସଆପ୍ରେ ମେସେଜ କରିକି ହଉ କିମ୍ବା କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ ସେୟାର କରିବ ତୁମ ସାଙ୍ଗସାଥିମାନଙ୍କୁ, ଯଦ୍ୱାରା କି ସେମାନେ ମଧ୍ୟ ଉପକୃତ ହେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ସେମାନେ ସବସ୍କ୍ରାଇବ୍ କରିବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ। ଯଦି ତୁମେମାନେ ସବସ୍କ୍ରାଇବ୍ କଲ ତାହେଲେ କ'ଣ ହେବ ନା, ଯେଉଁମାନେ କରିନାହଁ, କରିବା ମାତ୍ରେ କ'ଣ ହେବ ତୁମର ଲାଭ ନା, ଯାହା କିଛି ନୂଆ ଭିଡ଼ିଓ ଅପଲୋଡ଼ କରାଯିବ ତାହା ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ, ଯାହାଦ୍ୱାରା ତୁମେ ଭିଡ଼ିଓଟିକୁ ମଧ୍ୟ ଦେଖିକି କିଛି ଜାଣିପାରିବ। ହେଲା, ତ ତୁମମାନଙ୍କ କାମ ଦିଆଗଲା ଏକ୍ସରସାଇଜ 1B କ ବିଭାଗ ଖ ବିଭାଗ ତାକୁ ଘରେ କରିବ।